ପିଲାମାନେ, ଆମେମାନେ ଆଜି ସେଟ୍ର ପ୍ରକ୍ରିୟା ବିଷୟରେ ଜାଣିବା। ପରିମେୟ ସଂଖ୍ୟା କ୍ଷେତ୍ରରେ ଯେପରି ଯୋଗ, ବିଯୋଗ, ଗୁଣନ ଏସବୁ ଯେମିତି ଗୋଟିଏ ଗୋଟିଏ ପ୍ରକ୍ରିୟା, ସେମିତି ସେଟ୍ରେ ମଧ୍ୟ ପ୍ରକ୍ରିୟା ଅଛି। ସେଟ୍ରେ ପ୍ରକ୍ରିୟାକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଉଛି ସଂଯୋଗ, ଯାହାକୁ ଆମେ ଇଂରାଜୀରେ କହୁ ୟୁନିୟନ। ଗୋଟିଏ ହେଉଛି ଛେଦ, ଯାହାକୁ ଇଂରାଜୀରେ କହୁ ଇଣ୍ଟରସେକ୍ସନ। ଗୋଟିଏ ହେଉଛି ଅନ୍ତର, ଯାହାକୁ ଇଂରାଜୀରେ ଆମେ କହୁ ଡିଫରେନ୍ସ। ଆଜି ଆମେ ଗୋଟି ଗୋଟି କରିକି ସଂଯୋଗ, ଛେଦ ଏବଂ ଅନ୍ତର ୟା ବିଷୟରେ ଜାଣିବା। ପ୍ରଥମେ ଜାଣିବା ସଂଯୋଗ କ'ଣ। ମନେକର ଆମକୁ ଏ ଏବଂ ବି ଦୁଇଟି ସେଟ୍ ଦେଇଛି। ଏ ଓ ବି ସେଟ୍ ଦ୍ୱୟରେ ଯେଉଁ ଉପାଦାନ ମାନ ଥିବ, ସମସ୍ତ ଉପାଦାନର ସମଷ୍ଟି ହେଉଛି ଏ ସଂଯୋଗ ବି। ସମସ୍ତ ଉପାଦାନର ସଂଯୋଗ ବା ଯୋଗ ହେଉଛି ଏ ସଂଯୋଗ ବି। ସଂକେତରେ ଲେଖିଲେ ଏଇଭଳି ୟୁ ଭଳି ଚିହ୍ନ ଦ୍ୱାରା ଆମେ ତାକୁ ଚିହ୍ନେଇ ଥାଉ। ଏ ସଂଯୋଗ ବି କହିଲେ ଆମେ ଲେଖିପାରିବା ଏ ୟୁନିୟନ ବି ବୋଲି। ଏ ସଂଯୋଗ ବି କୁ ସୂତ୍ର ପଦ୍ଧତିରେ ଲେଖିଲେ ଏ ସଂଯୋଗ B x such that x belongs to A ବା x belongs to B। ତାର ଅର୍ଥ A union B ହେଉଛି x such that x belongs to A, ମତଲବ ହେଉଛି x ରେ A ର ସମସ୍ତ ଉପାଦାନ କିମ୍ବା x ରେ B ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ହେଉଛି A ସଂଯୋଗ B। ଏଠାରେ A ମଧ୍ୟ ଗୋଟେ ସେଟ୍, B ମଧ୍ୟ ଗୋଟେ ସେଟ୍, A ସଂଯୋଗ B ତାହା ମଧ୍ୟ ଗୋଟିଏ ସେଟ୍। ବର୍ତ୍ତମାନ ଜାଣିବା A ସଂଯୋଗ B ଆମେ କିପରି ନିର୍ଣ୍ଣୟ କରିବା। ମନେକର ମତେ ଗୋଟେ ସେଟ୍ ଦେଇଛି ଏ ସେଟ୍, ଯାହାର ଉପାଦାନ ହେଉଛନ୍ତି 1, 2, 3, 4। ସେଇଭଳି ବି ଗୋଟେ ସେଟ୍ ଦେଇଛି, ଯାହାର ଉପାଦାନ ହେଉଛନ୍ତି 3, 4, 5, 6। ବର୍ତ୍ତମାନ ମତେ ଏ ସଂଯୋଗ ବି ନିର୍ଣ୍ଣୟ କରିବାକୁ ଅଛି। ତ ପ୍ରଥମେ କଣ କରିବି? ପ୍ରଥମେ ମତେ ଏ ସେଟ୍ ଦେଇଛି, ତ ଏ ସେଟ୍ର ସମସ୍ତ ଉପାଦାନକୁ ମୁଁ ଲେଖିବି। ତାପରେ ମତେ ସଂଯୋଗ ଚିହ୍ନ ଅଛି, ତ ମୁଁ ସଂଯୋଗ ଚିହ୍ନର ବ୍ୟବହାର କରିବି। ତାପରେ ଅଛି ମତେ ବି ସେଟ୍ ଲେଖିବାଟା, ତ ମୁଁ ବର୍ତ୍ତମାନ ବି ସେଟ୍କୁ ଲେଖିବି 3, 4, 5, 6। ଏ ସଂଯୋଗ ବି କହିଲେ ଏ ସେଟ୍ରେ ଥିବା ସମସ୍ତ ଉପାଦାନ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍। ତ ବର୍ତ୍ତମାନ ମୁଁ କଣ କରିବି? ଏ ସେଟ୍ରେ ଥିବା ସମସ୍ତ ଉପାଦାନକୁ ଲେଖିବି, ବି ସେଟ୍ର ମଧ୍ୟ ସମସ୍ତ ଉପାଦାନକୁ ଲେଖିବି। କିନ୍ତୁ ଏଠି ଆମକୁ ଦେଖିବାକୁ ପଡ଼ିବ ଏ ସେଟ୍ରେ 3 ଅଛି, ବି ସେଟ୍ରେ ମଧ୍ୟ 3 ଅଛି। ତ 3 ତ ଆମେ ଥରେ ଲେଖିଛେ, ଆଉ ଥରେ ତାକୁ ରିପିଟ୍ କରି ଲେଖିବା ନାହିଁ। ସେଇଭଳି 4 ଏ ସେଟ୍ରେ ଅଛି, ବି ସେଟ୍ରେ ମଧ୍ୟ ଅଛି, ତେଣୁକରି ତାକୁ ରିପିଟ୍ କରିବାନି, ଗୋଟିଏ ଥର ହିଁ ଲେଖିବା। ବର୍ତ୍ତମାନ 5 ଏବଂ 6, 5 ଏବଂ 6 ବି ସେଟ୍ରୁ ଆଣିଲେ। ବର୍ତ୍ତମାନ ଆମର ଏଇଟା ହେଇଗଲା ଏ ୟୁନିୟନ ବି ବା ଏ ସଂଯୋଗ ବି। ଆଉ ଗୋଟେ ଉଦାହରଣ ନେବା। ମନେକର ମତେ ଏ ସେଟ୍ରେ ଦେଇଛି A E I O U, B ସେଟ୍ରେ ଦେଇଛି A B C D। ବର୍ତ୍ତମାନ ଏ ସଂଯୋଗ ବି ବାହାର କରିବାର ଅଛି। ତ ଏ ସଂଯୋଗ ବି କହିଲେ ଏ ସମ୍ପୂର୍ଣ୍ଣ ରୂପେ ଏ ସେଟ୍ରେ ଯାହା ଯାହା ଉପାଦାନ ଅଛି ସମସ୍ତଙ୍କୁ ଲେଖିବା, ୟୁନିୟନ ବି ସେଟ୍ର ସମସ୍ତ ଉପାଦାନ ଲେଖିବା ଏ ବି ସି ଡି। ବର୍ତ୍ତମାନ ଆମେ ତାର ସଂଯୋଗ ବାହାର କରିବା। ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଲେଖିଦେବା ବାରି ବାରି କରିକି। ବର୍ତ୍ତମାନ ଏ ସେଟ୍ରେ ଯାହା ନାହିଁ ଆଉ ବି ସେଟ୍ରେ ଯାହା ଅଛି ତାକୁ ଲେଖିବା। ଏ ସେଟ୍ରେ ଏ ଥିଲା, ବି ସେଟ୍ରେ ବି ଅଛି, ବି ଏ ଆଉ ଲେଖିବାନି। ଏ ସେଟ୍ରେ ଆମର ଏ ସଂଯୋଗ ବି। ତାମାନେ ଏ ସଂଯୋଗ ବି କହିଲେ ଏ ରେ ଥିବା ସମସ୍ତ ଉପାଦାନ ଏବଂ ବି ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍। କିନ୍ତୁ ଯଦି ଏ ଏବଂ ବି ସେଟ୍ରେ ଉଭୟରେ କୌଣସି ଉପାଦାନ, ଉଭୟରେ ଉପାଦାନ ଥିବ, ତାହେଲେ ସେଇ ଉପାଦାନକୁ ଆମେ ଦୁଇବାର ନ ଲେଖି ଗୋଟିଏ ଥର ଲେଖିବା। ବର୍ତ୍ତମାନ ଜାଣିବା ଏ ଛେଦ ବି କିପରି ଭାବରେ ଆମେ ନିର୍ଣ୍ଣୟ କରିବା। ଏ ଛେଦ ବି କହିଲେ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସାଧାରଣ ଉପାଦାନର ସମାହାର। ସମାହାରକୁ ଏ ଛେଦ ବି ବା ଏ ସଂଯୋଗ ବି ବୋଲି କୁହାଯାଏ। ସଂକେତରେ ୟାକୁ ଆମେ ଇଣ୍ଟରସେକ୍ସନ ଏଇଭଳି ଏନ୍ ଲେଖି ସ୍ମଲ୍ ଏନ୍ ଭଳି ଚିହ୍ନରେ ସୂଚିତ କରିଥାଉ। ସୂତ୍ର ପଦ୍ଧତିରେ ଲେଖିଲେ ଏ ସଂଯୋଗ ବି କହିଲେ A x such that x belongs to capital A ଏବଂ x belongs to B। ୟାର ଅର୍ଥ ଏ ଛେଦ ବି କହିଲେ ଏ ଏବଂ ବି ରେ ଥିବା, ଏ ଏବଂ ବି ସେଟ୍ରେ ଥିବା ସାଧାରଣ ଉପାଦାନକୁ ହିଁ ଆମେ ବୁଝିଥାଉ। ବର୍ତ୍ତମାନ ଗୋଟେ ଉଦାହରଣ ନେଲେ ଆମେ ଏ ସଂଯୋଗ ବି କିପରି, ଏ ଛେଦ ବି କିପରି ନିର୍ଣ୍ଣୟ କରିବା ତାକୁ ସହଜରେ ଜାଣିପାରିବା। ମନେକର ମୋତେ ଏ ଗୋଟେ ସେଟ୍ ଦେଇଛି। ଏ ସେଟ୍ ଭିତରେ ମନେକର ମୋର ଅଛି 1, 2, 3, 4, 5। ସପୋଜ ବି ଗୋଟେ ସେଟ୍ ଦେଇଛି, ଯୋଉ ସେଟ୍ରେ ଅଛି 4, 5, 6, 7। ବର୍ତ୍ତମାନ ମୋତେ ଏ ସଂଯୋଗ ବି ନିର୍ଣ୍ଣୟ କରିବାର ଅଛି। ତ ଏ ସେଟ୍ଟିକୁ ସମ୍ପୂର୍ଣ୍ଣ ରୂପେ ଲେଖିଦେବି 1, 2, 3, 4, 5। ସେଇଭଳି ଛେଦ ବି ସେଟ୍ ଲେଖିବି 4, 5, 6, 7। ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଉଭୟ ଏ ସେଟ୍ ଏବଂ ବି ସେଟ୍ରେ କେଉଁ ଉପାଦାନଟି ସାଧାରଣ ଭାବରେ ଅଛି। ଏ ସେଟ୍ରେ 1 ଅଛି କିନ୍ତୁ ବି ସେଟ୍ରେ ନାହିଁ। ଏ ସେଟ୍ରେ 2 ଅଛି, ବି ସେଟ୍ରେ ନାହିଁ। ଏ ସେଟ୍ରେ 3 ଅଛି, ବି ସେଟ୍ରେ ନାହିଁ। ଏ ସେଟ୍ରେ 4 ଅଛି, ଯାହାକି ବି ସେଟ୍ରେ ଅଛି। ତା ମାନେ ଏଠାରେ ସାଧାରଣ ଉପାଦାନ 4 ଆସିଲା। ଏ ସେଟ୍ରେ 5 ଅଛି, ବି ସେଟ୍ରେ ମଧ୍ୟ 5 ଅଛି। ତାମାନେ 5 ମଧ୍ୟ ଗୋଟିଏ ସାଧାରଣ ଉପାଦାନ। ବର୍ତ୍ତମାନ ବି ସେଟ୍ରେ 6 ଅଛି କିନ୍ତୁ ଏ ସେଟ୍ରେ ନାହିଁ। ବି ସେଟ୍ରେ 7 ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତେଣୁକରି 6, 7 ସାଧାରଣ ଉପାଦାନ ହେଇପାରିବ ନାହିଁ। ତ ଏ ଛେଦ ବି କହିଲେ ଆମେ କେବଳ ଏଇ ଦୁଇଟି ଉପାଦାନକୁ ବୁଝିଲେ। ତାମାନେ ଏଇ ସେଟ୍ରେ ଏ ସଂଯୋଗ ଛେଦ ବି କହିଲେ ଆମେ ଏଇ ଦୁଇଟି ଉପାଦାନର ସମାହାରକୁ ହିଁ ବୁଝିଥାଉ। ଆଉ ଗୋଟିଏ ଉଦାହରଣ ନେବା। ମନେକର ମତେ ଏ ଗୋଟେ ସେଟ୍ ଦେଇଛି A, E, I, O, U। B ଗୋଟେ ସେଟ୍ ଦେଇଛି M, N, O, P। ତ ବର୍ତ୍ତମାନ ମତେ ଏ ସଂଯୋଗ ବି ନିର୍ଣ୍ଣୟ କରିବାର ଅଛି। ତ ବର୍ତ୍ତମାନ ମୁଁ ଏ ସେଟ୍କୁ ପ୍ରଥମେ ଲେଖିଦେବି, ତାପରେ ଇଣ୍ଟରସେକ୍ସନ ବି ସେଟ୍ ଲେଖିଲି M, N, O, P। ବର୍ତ୍ତମାନ ଛେଦ କେମିତି ବାହାର କରିବା? ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ କିଏ ତାକୁ ଆମେ ପ୍ରଥମେ ଖୋଜିବା। ଏ ଅଛି, ଏ ନାହିଁ। ଇ ଅଛି, ଇ ନାହିଁ। I ଅଛି, I ନାହିଁ। ଓ ଅଛି, ଓ ଅଛି। ତ ଏଇ ଜାଗାରେ ଓ ହେଉଛି ସାଧାରଣ ଉପାଦାନ। You ଅଛି, ୟୁ ନାହିଁ। ଏଠି ପି ଅଛି କିନ୍ତୁ ଏଠି ପି ନାହିଁ। ତ ଏଇ ଜାଗାରେ ଆମର ଗୋଟିଏ ସାଧାରଣ ଉପାଦାନ ଅଛି, ଯାହା ହେଉଛି ଓ। ତ ଏ ସଂଯୋଗ ବି, ଏଇ ସେଟ୍ ପାଇଁ ଏ ସଂଯୋଗ ବି ଓ ହିଁ ହେଇପାରିବ। ବର୍ତ୍ତମାନ ଆମେମାନେ ଜାଣିବା ଯେ ଅନ୍ତର ପ୍ରକ୍ରିୟା କ'ଣ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯେଉଁ ଉପାଦାନଟି କିନ୍ତୁ ବି ସେଟ୍ରେ ନଥିବ, କିନ୍ତୁ ବି ସେଟ୍ରେ ନଥିବ, ସେଇ ସେଟ୍ର ସମାହାରକୁ ଏ ଛେଦ ବି ବୋଲି ଏ ଅନ୍ତର ବି ବୋଲି କୁହାଯାଏ। ଏ ଅନ୍ତର ବି ବୋଲି କୁହାଯାଏ। ସଂକେତରେ ଏ ମାଇନସ୍ ବି ବୋଲି ଲେଖାଯାଏ। ତାମାନେ ଏଇ ମାଇନସ୍ ଚିହ୍ନ ହେଉଛି ଅନ୍ତରର ସଂକେତ। ସୂତ୍ର ପଦ୍ଧତିରେ ଆମେ ଲେଖିଲେ ଏ ଅନ୍ତର ବି କହିଲେ ଆମେ ବୁଝୁଛେ x such that x belongs to capital A ଏବଂ x not belongs to B। ସେଇଭଳି B minus B ଅନ୍ତର A କହିଲେ x such that x belongs to B ଏବଂ x not belongs to A କୁ ବୁଝାଇଥାଉ। ଗୋଟେ ଉଦାହରଣ ନେଲେ ଆମେ ସହଜରେ ବୁଝିଯିବା ଏ ଅନ୍ତର ପ୍ରକ୍ରିୟାଟି କ'ଣ। ଆମେ ଦୁଇଟି ସେଟ୍ ନେବା, ସେଇ ସେଟ୍ର ଅନ୍ତର ନିର୍ଣ୍ଣୟ କରିବା। ମନେକର ମତେ ଗୋଟେ ସେଟ୍ ଦେଇଛି, ଯୋଉ ସେଟ୍ର ଉପାଦାନ ହେଲେ 1, 2, 3, 4, 5। ବି ଗୋଟେ ସେଟ୍ ଦେଲା, ଯୋଉ ସେଟ୍ର ଉପାଦାନ ହେଲା 3, 4, 5, 6। ବର୍ତ୍ତମାନ ମତେ ଏ ଅନ୍ତର ବି ନିର୍ଣ୍ଣୟ କରିବାର ଅଛି। ତ ସମ୍ପୂର୍ଣ୍ଣ ରୂପେ ଏ ସେଟ୍ଟିକୁ ଲେଖିଦେବା, 1, 2, 3, 4, 5। ଅନ୍ତର ବି ସେଟ୍ ଲେଖିବା 3, 4, 5, 6। ବର୍ତ୍ତମାନ ଦେଖିବା ଏଇ ଉଭୟ ଏ ସେଟ୍ରେ କେଉଁ ଉପାଦାନଟି ଅଛି କିନ୍ତୁ ବି ସେଟ୍ରେ ନାହିଁ। ତ ବର୍ତ୍ତମାନ ଦେଖିବା ଏ ସେଟ୍ରେ 1 ଅଛି କିନ୍ତୁ ବି ସେଟ୍ରେ ନାହିଁ, ତ 1 ଲେଖିବା। ଏ ସେଟ୍ରେ 2 ଅଛି, ବି ସେଟ୍ରେ ନାହିଁ, ତ ଏଠି 2 ଲେଖିବା। ଏ ସେଟ୍ରେ 3 ଅଛି, ବି ସେଟ୍ରେ ବି ଅଛି, ତ ଉଭୟରେ ଅଛି ମାନେ ତାକୁ ଲେଖିବା ନାହିଁ। ଏ ସେଟ୍ରେ 4 ଅଛି, ବି ସେଟ୍ରେ ବି 4 ଅଛି, ତାକୁ ବି ଲେଖିବା ନାହିଁ। ଏ ସେଟ୍ରେ 5 ଅଛି, ବି ସେଟ୍ରେ 5 ଅଛି, ତାକୁ ଲେଖିବା ନାହିଁ। ଆମକୁ ଖାଲି ଲେଖିବାର ଅଛି ଏ ମାଇ ଅନ୍ତର ବି କହିଲେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେଇ ଉପାଦାନକୁ ଲେଖିବା। ତ ସେଇ ଉପାଦାନ ଭିତରେ ବର୍ତ୍ତମାନ ଆମକୁ ଏଇ ସେଟ୍ରେ କେବଳ 1 ଏବଂ 2 ଏଇ ଦୁଇଟି ଉପାଦାନ ଦେଖିବାକୁ ପାଇଲେ ଆମେ। ତ ଏଇ 1, 2 ହେଉଛନ୍ତି ଏ ମାଇନସ୍ ବି ର ବା ଏ ଅନ୍ତର ବି। ବର୍ତ୍ତମାନ ଯଦି ମୁଁ ବି ମାଇନସ୍ ଏ ବାହାର କରିବି ତାହେଲେ କ'ଣ କରିବା ନା ବି ସେଟ୍କୁ ସମ୍ପୂର୍ଣ୍ଣ ରୂପେ ଲେଖିବା, 3, 4, 5, 6 ଲେଖିଲେ। ଅନ୍ତର ଏ ସେଟ୍ଟାକୁ ଲେଖିବା 1, 2, 3, 4, 5 ଏଇଭଳି ଭାବରେ ଲେଖିଲେ। ବର୍ତ୍ତମାନ ଦେଖିବା କେଉଁ ଉପାଦାନଟି ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ଏ ଜାଗାରେ 3 ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ 4 ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ 5 ଅଛି, ଏ ଜାଗାରେ ବି ଅଛି। ତ ଏ ଜାଗାରେ 6 ଅଛି କିନ୍ତୁ ଏ ଜାଗାରେ ଅଛି କି ନାହିଁ। ତ ବି ଅନ୍ତର ଏ ରେ ଗୋଟିଏ ଉପାଦାନ ଅଛି ଯାହା ହେଉଛି 6। ବର୍ତ୍ତମାନ ଜାଣିପାରିଲେ ଆମେ ଅନ୍ତର ଆମେ କେମିତି ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ସେଟ୍ ପ୍ରକ୍ରିୟାର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଜାଣିବା। ପ୍ରଥମେ ଜାଣିବା ସଂଯୋଗର ଧର୍ମ। ସଂଯୋଗ ଧର୍ମରେ ପ୍ରତ୍ୟେକ ସେଟ୍ ନିଜ ସହିତ ସଂଯୋଗ କଲେ ତାର ପ୍ରତ୍ୟେକ ସେଟ୍ ନିଜ ସେଟ୍ର ସଂଯୋଗ କଲେ ଆମେ କ'ଣ ପାଇବା? ମନେକର ମୁଁ ଗୋଟିଏ ସେଟ୍ ନେଲି, ଏ ସେଟ୍। ଏ ସେଟ୍ରେ 1, 2, 3 ଏଇଭଳି ତିନୋଟି ଉପାଦାନ ନେଲି। ତ ଏ ସଂଯୋଗ ଏ ବୋଲେ ନିଜେ ନିଜର ସଂଯୋଗ ହେଲେ କ'ଣ ବାହାରିବ? ତ ଏ ସଂଯୋଗ ନେଲି, ନିଜକୁ ନେଲି, ୟୁନିୟନ, ପୁଣି ସେଇ ସେଟ୍କୁ ଆଉଥରେ ନେଲି, ତ ପାଇଲି କେତେ? ସେଇ 1, 2, 3 ପାଇଲି ବା ସମ୍ପୂର୍ଣ୍ଣ ରୂପେ ସେଇ ସେଟ୍ଟି ପାଇଲି। ତାହେଲେ ଏଥିରେ ମୁଁ କୋଉ ସିଦ୍ଧାନ୍ତରେ ପାଇଲି ନା ଏ ସଂଯୋଗ ଏ ସମାନ ହେଉଛି ଏ। ବର୍ତ୍ତମାନ ଆମେ ଜାଣିବା ଏ ସଂଯୋଗ ଫାଇ। ଆମେ ସମସ୍ତେ ଜାଣିଛେ ଫାଇ ସେଟ୍ରେ କୌଣସି ଉପାଦାନ ନଥାଏ, ତ ସିଏ କିନ୍ତୁ ସବୁ ସେଟ୍ର ଗୋଟେ ଉପାଦାନ। ବର୍ତ୍ତମାନ ପୁଣି ଆମେ ନେବା ଏ ସେଟ୍କୁ ସମ୍ପୂର୍ଣ୍ଣ ରୂପେ ନେବା। ଏ ଏକ ସେଟ୍ଟା ପୁରା ନେଲେ, ସଂଯୋଗ ଫାଇ ସେଟ୍ ନେଲେ, ଯେହେତୁ ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ, ତ ଏ ସଂଯୋଗ ବି କହିଲେ ପୁଣି ସେଇ ଏ ସେଟ୍କୁ ଆସିଲା 1, 2, 3, ତାମାନେ ତା ବି ଏ ସେଟ୍। ଏଥିରୁ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନା ଏ ସଂଯୋଗ ଫାଇ ଇକ୍ୱାଲ ହେଲା ଏ। ତ ଏଇଟା ଆମେ ଜାଣିଲେ ସଂଯୋଗର ଧର୍ମ। ବର୍ତ୍ତମାନ ଜାଣିବା ଛେଦର ଧର୍ମ। ତ ଏ ଛେଦ ଏ ବୋଇଲେ ଗୋଟେ ସେଟ୍ ନିଜ ସହିତ ଛେଦ ହେଲେ ଆମେ କ'ଣ ପାଇବା? ବର୍ତ୍ତମାନ ଏ ସେଟ୍ଟା ଆମେ ସମ୍ପୂର୍ଣ୍ଣ ରୂପେ ଲେଖିଲେ, ଇଣ୍ଟରସେକ୍ସନ ପୁଣି ସେଇ ସେଟ୍। ତ ଇଣ୍ଟରସେକ୍ସନ ଆମେ ସାଧାରଣ ଜିନିଷଟିକୁ, ସାଧାରଣ ଉପାଦାନକୁ ନଉ। ସାଧାରଣ ଉପାଦାନ ଯେହେତୁ ଗୋଟିଏ ସେଟ୍, ତ ସମାନ ଉପାଦାନ ପାଇଲେ, ତାମାନେ ସେଇ ଏ ସେଟ୍କୁ ପାଇଲେ। ଏଠୁ ସିଦ୍ଧାନ୍ତ କ'ଣ ପାଇଲେ ନା ଏ ଛେଦ ଏ ଇକ୍ୱାଲ ଏ। ଆଉ ଗୋଟେ ଧର୍ମ ନେବା, ଏ ଛେଦ ଫାଇ। ତ ଏ ସେଟ୍ଟିକୁ ସମ୍ପୂର୍ଣ୍ଣ ରୂପେ ଲେଖିଲେ, ଛେଦ ଫାଇ ସେଟ୍ ଲେଖିଲେ। ଯେହେତୁ ଛେଦରେ ଆମେ ସାଧାରଣ ଜିନିଷ, ସାଧାରଣ ଉପାଦାନକୁ ନଉ, ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ, ତେଣୁକରି ଏ ଜାଗାରେ ଆମେ ସାଧାରଣ ଉପାଦାନ ଆମ ପାଖରେ କିଛି ବି ନାହିଁ। ତେଣୁକରି ଏ ଛେଦ ବି ଫାଇ କହିଲେ ଆମେ ଫାଇ ସେଟ୍ଟାକୁ ହିଁ ବୁଝିଥାଉ। ବର୍ତ୍ତମାନ ଆମେ ଜାଣିବା ଅନ୍ତରର ଧର୍ମ। ଅନ୍ତରର ଧର୍ମ ଆମେ ତ ଏ ସେଟ୍ ନେଇଥିଲେ ନା 1, 2, 3। ବର୍ତ୍ତମାନ କରିବା ଏ ମାଇନସ୍ ଏ। ବର୍ତ୍ତମାନ ଏ ସେଟ୍ ଆମର କେତେ ଅଛି? 1, 2, 3। ମାଇନସ୍ କରିବା କେତେ ନା ସେଇ 1, 2, 3। ତ ଏ ସେଟ୍ରେ ଯାହା ଅଛି ଏ ସେଟ୍ରେ ତ ସେଇଆ ଅଛି, ଆଉ ଅଧିକା କିଛି ନାହିଁ। ତେଣୁକରି ଏ ଅନ୍ତର ବି ଏ କହିଲେ ଫାଇ ବୋଲି ପାଇବା। ବର୍ତ୍ତମାନ କ'ଣ କରିବା? ଏ ଅନ୍ତର ଏ ଇକ୍ୱାଲ ଫାଇ, ଏଇଟା ଆମେ ସିଦ୍ଧାନ୍ତ ପାଇଲେ। ବର୍ତ୍ତମାନ ଆଉ ଗୋଟେ ଧର୍ମ, ଏ ଅନ୍ତର ଫାଇ। ତ ଏ ସେଟ୍କୁ ସମ୍ପୂର୍ଣ୍ଣ ରୂପେ ଲେଖିଲେ 1, 2, 3, ଫାଇ ସେଟ୍ କି ଲେଖିଲେ ଅନ୍ତର ଫାଇ। ଯେହେତୁ ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ, ତ ଏ ସେଟ୍ରୁ ଫାଇ ସେଟ୍କୁ ଆମେ ଯେତେବେଳେ ଅନ୍ତର କରିବା, ଆମେ ସେଇ ଏ ସେଟ୍କୁ ପୁନର୍ବାର ପାଇଯିବା। ତାମାନେ କେତେ ପାଇଲେ? ଏ ସେଟ୍ ପାଇଲେ। ଏଥିରୁ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନା ଏ ଅନ୍ତର ଫାଇ ଇକ୍ୱାଲ ହେଲା ଏ। ବର୍ତ୍ତମାନ ବୁଝିପାରିଲେ ସେଟ୍ର ପ୍ରକ୍ରିୟା ବିଷୟରେ? ତ ସେଟ୍ର ଆମେ ଯୋଉ ତିନୋଟି ପ୍ରକ୍ରିୟା ବିଷୟରେ ଜାଣିଲେ, ସଂଯୋଗ, ଛେଦ, ଅନ୍ତର ଏବଂ ତାର ଧର୍ମ ବିଷୟରେ ଆମେ ଜାଣିଲେ।